Hello everyone, welcome to ମୋ କ୍ଲାସରୁମ୍। ସମସ୍ତଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜିର ଆମର କ୍ଲାସରେ ଆମେ ଦେଖିବା ପରୀକ୍ଷା ଦର୍ପଣ ସାଇନ୍ସର ସେଟ୍ 3। ପୂର୍ବରୁ ଆମେ ସେଟ୍ 1 ଆଉ ସେଟ୍ 2ର ଡିସ୍କସନ୍ କରିସାରିଥିଲେ, ଭିଡ଼ିଓ ଅଛି, ତମେ ଯାଇକି ଦେଖିପାରିବ। ଆଜିର ଏ କ୍ଲାସରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ପରୀକ୍ଷା ଦର୍ପଣର ସାଇନ୍ସର ସେଟ୍ 3। ପରୀକ୍ଷା ଦର୍ପଣର କ୍ୱେଶ୍ଚିନ୍ ଗୁଡ଼ାକ ସୁପର ଡୁପର ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଡାଇରେକ୍ଟଲି ବା ଟିକେ ମଡିଫାଇ କରିକି ଏକ୍ଜାମରେ ଆସେ, ତେଣୁ କରିକି ଡେଫିନେଟଲି ଏଇ କ୍ଲାସ୍ ଗୁଡ଼ାକ ମିସ୍ କରିବ ନାହିଁ। ଏଇ କ୍ଲାସ୍କୁ ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରିବ ଏବଂ ସବୁ ପରୀକ୍ଷା ଦର୍ପଣ କ୍ଲାସ୍ ଗୁଡ଼ାକ ନିଶ୍ଚିତ ଭାବରେ ଦେଖିବ। ତ without wasting any further time, ଚାଲ ଆମର କ୍ଲାସ୍କୁ ଆରମ୍ଭ କରିବା ଆଉ ପରୀକ୍ଷା ଦର୍ପଣ ସେଟ୍ 3ର କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ଠିକ୍ ଅଛି? ତ ଆଜିର ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ଭୌତିକ ବିଜ୍ଞାନର ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, ଦେଖ, ଶରୀରର ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରକୁ ଉପଯୋଗ କରି ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ସମ୍ଭବ ହୁଏ। ଏହି ପଦ୍ଧତିକୁ କ'ଣ କୁହାଯାଏ? ଇଜି କ୍ୱେଶ୍ଚିନ୍। ଆନ୍ସର କ'ଣ ହବ? Option C, MRI, magnetic resonance imaging, ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ। ନାଇଁ? ନେକ୍ସଟ ଯିବା ଆଗକୁ। କ୍ୱେଶ୍ଚିନ୍ ନମ୍ବର 2, ଶୂନ୍ୟରେ ଆଲୋକର ବେଗ 3 into 10 to the power 8 meter per second ଏବଂ ହୀରାର ପ୍ରତିସରଣାଙ୍କ 2.4 ହେଲେ ହୀରାରେ ଆଲୋକର ବେଗ କେତେ? ଇଜି କ୍ୱେଶ୍ଚିନ୍। ଆମର ଫର୍ମୁଲା କ'ଣ? N is equal to C by V, ଯେଉଁଥିରେ C ହେଉଛି ତମର ଆଲୋକର ଶୂନ୍ୟରେ ବେଗ, V ହେଉଛି ମାଧ୍ୟମରେ ବେଗ ଆଉ N ହେଉଛି ପ୍ରତିସରଣାଙ୍କ। ତ ଏଇଠି ପ୍ରତିସରଣାଙ୍କ ଆଉ C ଦେଇଛି, V ବାହାର କରିବାର ଅଛି। ତ କ'ଣ କରିବ? V is equal to N କୁ ଏପଟେ ଆଣିଲେ C by N, ଅର୍ଥାତ୍ C ହେଉଛି ଆମର 3 into 10 to the power 8 divided by 2.4। 2.4ରେ divide କଲେ କେତେ ହେବ? 3 ବାଇ କୁ 2.4ରେ ଡିଭାଇଡ୍ କଲେ ଆସିବ 1.25। 1.25 into 10 to the power 8 meter per second। କୋଉ ଅପସନରେ ଅଛି? ଅପସନ୍ ଡି ରେ ଅଛି। ତ ସେକେଣ୍ଡଟାର ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ ପିଲାମାନେ, ମୁଁ ଯେତେବେଳେ ଆନ୍ସର୍ସ ଗୁଡ଼ାକ ଡିସ୍କସନ୍ କରୁଛି, ତମେ ବି ଆନ୍ସର ଗୁଡ଼ାକ କର ଆଉ ଶେଷରେ କମେଣ୍ଟ ସେକ୍ସନରେ ଲେଖିକିନା ଜଣେଇବ ତମର 50ରୁ କେତେଟା ଠିକ୍ ହେଲା। ଠିକ୍ ଅଛି? ଏମିତି କରିବା ଦ୍ୱାରା ତମର ବି ପ୍ରାକ୍ଟିସ୍ ହବ। ଖାଲି ଦେଖିଲେ ପ୍ରାକ୍ଟିସ୍ ହବନି, ଦେଖିବା ସହିତ ତମେ ବି ତାର ଆନ୍ସର୍ସ ମୁଁ ଆନ୍ସର କହିବା ପୂର୍ବରୁ ଦେବା ପାଇଁ ଚେଷ୍ଟା କର। ଠିକ୍ ଅଛି? ଚલો ଥର୍ଡ କ୍ୱେଶ୍ଚିନ୍ ଯିବା। ଫେନୋଫଥାଲିନକୁ ଅମ୍ଳୀୟ ମାଧ୍ୟମରେ ମିଶାଇଲେ କିପରି ବର୍ଣ୍ଣ ହୋଇଥାଏ? ହଳଦିଆ, ଲାଲ, ଗୋଲାପୀ, ଅପରିବର୍ତ୍ତିତ ରହେ। କ'ଣ ହବ ଆନ୍ସର? ଅପସନ୍ ଡି, ଅପରିବର୍ତ୍ତିତ ରହେ। କାହିଁକି? ଆମେ ଫେନୋଫଥାଲିନ କଥା କହୁଛେ। ଫେନୋଫଥାଲିନ ହେଉଛି ରଙ୍ଗ ଶୂନ୍ୟ ଦ୍ରବଣ ବା ରଙ୍ଗହୀନ ଦ୍ରବଣ। ଆକୁ ଅମ୍ଳରେ ମିଶାଇଲେ ସେ ରଙ୍ଗହୀନ ହିଁ ରହେ, ଯେମିତି ଥିଲା ସେମିତି ହିଁ ରହେ। କିନ୍ତୁ କ୍ଷାରକରେ ମିଶିଲେ ତା ରଙ୍ଗ ଗୋଲାପୀ ହେଇଯାଏ, ପିଙ୍କ କଲର ହେଇଯାଏ, ଗୋଲାପୀ ହେଇଯାଏ। ତ ଇଏ ପଚାରିଛି ଅମ୍ଳରେ, ଅମ୍ଳରେ ଅପରିବର୍ତ୍ତିତ ରହିବ। ନେକ୍ସଟ, ଏକ ଲେନ୍ସ ଦ୍ୱାରା ସୃଷ୍ଟ ପ୍ରତିବିମ୍ବର ପରିବର୍ଦ୍ଧନ -2 ହେଲେ ନିମ୍ନୋକ୍ତ କେଉଁଟି ସତ୍ୟ? ଆମେ ଜାଣିଛେ ପରିବର୍ଦ୍ଧନ ଏମ୍ ଯଦି ମାଇନସରେ ଆସିବ, ଦିଟା ଜିନିଷ, ଏମ୍ ଯଦି ମାଇନସରେ ଆସିବ ବାସ୍ତବ ଓଲଟା ପ୍ରତିବିମ୍ବ ହବ, ବାସ୍ତବ ଓ ଓଲଟା। ସେକେଣ୍ଡରେ ତାର ଯୋଉ ପରିବର୍ଦ୍ଧନ ସଂଖ୍ୟାଟା 2 ଆସିଲା, ତା ମାନେ 2 ଗୁଣ ହେଇଥିବ। ତ ଏଇଟା କ'ଣ ହବ? ବାସ୍ତବ ଓଲଟା ଉତ୍ତଳ ପ୍ରତିବିମ୍ବରେ ତ ହବାର ନାହିଁ, ତ ସେଇଟା କଟିଲା, ଫାର୍ଷ୍ଟ ଅପସନ କଟିଲା। ଏଥିରେ ବ୍ୟବହୃତ ଲେନ୍ସଟି ଅବତଳ ହେଇଥିବ। ବାସ୍ତବ ଓଲଟା ପ୍ରତିବିମ୍ବ ମାନେ ଅବତଳ ଲେନ୍ସ ଆଉ ପ୍ରତିବିମ୍ବ ବାସ୍ତବ ଓଲଟା। ଅପସନ ବି ହବ କରେକ୍ଟ ଆନ୍ସର। ଅପସନ ବି ହବ କରେକ୍ଟ ଆନ୍ସର। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କହିଛି, ଗୋଟିଏ ଅବତଳ ଲେନ୍ସର ଫୋକସ ଦୂରତା 40 ସେଣ୍ଟିମିଟର ହେଲେ ଏହାର ପାୱାର କେତେ? ତ ଫାର୍ଷ୍ଟରେ ଆମେ ଦେଖିବା କୋଉ ଲେନ୍ସ, ଅବତଳ ଲେନ୍ସ ଆଉ ଫୋକସ ଦୂରତା 40 ସେଣ୍ଟିମିଟର, ମାନେ ଫୋକସଟା କୋଉଥିରେ ନବ? ମାଇନସରେ ନବ। କାହିଁକି ନା ଅବତଳ ଲେନ୍ସର ଫୋକସ ଲେଫ୍ଟରେ ଥିବ, ମାଇନସ ହବ। ତାକୁ ତାପରେ ମିଟରରେ କନଭର୍ଟ କରିବାକୁ ପଡିବ। କ'ଣ କରିବା? 100ରେ ଡିଭାଇଡ କରିଦବା, କଲେ ଇଏ ହେଇଯିବ -2/5 ମିଟର। ଏବେ ପାୱାର ବାହାର କରିବା, 1 ବାଇ ଫୋକାଲ ଲେନ୍ଥ ମାନେ 1 ବାଇ -2/5, ଅର୍ଥାତ୍ ଇଏ ହେଇଯିବ -5/2, ଅର୍ଥାତ୍ -2.5 ଡାୟପ୍ଟର। କୋଉଠି ଅଛି ଅପସନରେ? ଅପସନ ସି ହେଇଯିବ କରେକ୍ଟ ଆନ୍ସର। ଠିକ ଅଛି? ଆଶା କରୁଛି ଏଇଗୁଡ଼ାକ ତମେ ଇଜିଲି କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ବିଭିନ୍ନ ଧାତୁର ଜଳ ସହିତ ପ୍ରତିକ୍ରିୟା ସମତୁଲ ସମୀକରଣ ଦିଆଯାଇଛି, ଏଥିମଧ୍ୟରୁ କେଉଁଟି ଠିକ ନୁହେଁ ଦେଖିବ। ମ୍ୟାଗ୍ନେସିୟମ ଥଣ୍ଡା ଜଳ ସହିତ କରିବ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ହବ। ଆଇରନ୍ କଲେ ଆଇରନ୍ ଅକ୍ସାଇଡ ହବ, ଜିଙ୍କ କଲେ ଜିଙ୍କ ଅକ୍ସାଇଡ ହବ। ଠିକ ଅଛି, କିନ୍ତୁ ସେକେଣ୍ଡ ଅପସନଟା ଟିକେ ଦେଖିଲ, ସେକେଣ୍ଡ ଅପସନରେ କ'ଣ କହିଛି? ଆଲୁମିନିୟମ ବାମ୍ଫ ସହିତ, ମାନେ ଜଳର ବାଷ୍ପ ସହିତ ମିଶିକି ଆଲୁମିନିୟମ ଅକ୍ସାଇଡ ତିଆରି କରେ। କିନ୍ତୁ ଆଲୁମିନିୟମ ଅକ୍ସାଇଡର ସଂକେତଟାକୁ ନୋଟିସ କର। ଆଲୁମିନିୟମ ଅକ୍ସାଇଡର ସଂକେତ କ'ଣ ହବ? Al2O3 ହବା କଥା। ଆଲୁମିନିୟମ ଅକ୍ସାଇଡ Al2O3 ହବା କଥା, କିନ୍ତୁ AlO3 ଦେଇଛି, ତେଣୁକରି ଏଇଟା ଭୁଲ ହେଇଯିବ। ଅପସନ ବି ହେଇଯିବ ଭୁଲ। ନେକ୍ସଟ, କେଉଁ ଦ୍ରବଣ ନୀଳ ଲିଟମସକୁ ଲାଲରେ ପରିଣତ କରେ? ତାର pH କେତେ ହବ? ନୀଳ ଲିଟମସକୁ ଲାଲରେ କିଏ ପରିଣତ କରେ? ନୀଳ ଲିଟମସକୁ ଲାଲରେ ପରିଣତ କରେ ଅମ୍ଳ। ଆଉ ଅମ୍ଳର pH ଆମେ ଜାଣିଛେ ସବୁବେଳେ 7ରୁ କମ୍ ହିଁ ରହିଥାଏ। ତ ଏ ଭିତରେ ଅପସନ ଯଦି ଦେଖିବ, 5, 7, 8, 10, ଅପସନ ଏ 5 ଗୋଟିଏ ଅପସନ ଅଛି ଯୋଉଟା କି 7ରୁ କମ୍ pH ଅଛି। ତ 7ରୁ କମ୍ pH ହେଲେ ସେ ଅମ୍ଳ ହବ, ନୀଳ ଲିଟମସକୁ ଲାଲ କରିବ। ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ମୌଳିକର କ୍ଲୋରାଇଡର ସଂକେତ XCl ହେଲେ ନିମ୍ନସ୍ଥ କେଉଁ ମୌଳିକ ଥିବା ଗ୍ରୁପରେ ସ୍ଥାନ ପାଇବ? XCl, ଗୋଟିଏ କ୍ଲୋରିନ ଲାଗିଛି, ତାମାନେ X ର ଯୋଜ୍ୟତା କେତେ ହେଇଥିବ? X ର ଯୋଜ୍ୟତା 1 ହେଇଥିବ। 1 ଯୋଜ୍ୟତା ହେଲା କିଏ ଅଛି? ମ୍ୟାଗ୍ନେସିୟମ ତ 2, ଆଲୁମିନିୟମ 3, ସିଲିକନ 2, ସୋଡିୟମଟା ହଉଛି 1 ଯୋଜ୍ୟତା ବାଲା। ତ ସୋଡିୟମ ଗ୍ରୁପରେ ଯୋଉମାନେ ରହିବେ ସମସ୍ତଙ୍କର ଯୋଜ୍ୟତା 1 ରହିବ। ଗୋଟେ ଗ୍ରୁପରେ ଯୋଜ୍ୟତା ସେମ୍ ରହେ, ତ ସୋଡିୟମର ଯୋଜ୍ୟତା ଯେତିକି ତାଙ୍କ ଗ୍ରୁପର ସମସ୍ତେ 1 ବାଲା। ତ ସୋଡିୟମର ଗ୍ରୁପରେ ଯଦି ଥିବ ତାହେଲେ ତାର ସଂକେତ sodium chloride NaCl, potassium chloride KCl, hydrogen chloride HCl ଏମିତି ହବ, ରାଇଟ୍? ତ ଅପସନ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିଲ, ତୁମକୁ 250 2500 ମିଲିଲିଟର ଗାଢ଼ HCl ଓ 550 ମିଲିଲିଟର ଗାଢ଼ HNO3 ଦିଆହେଇଛି। ଏଥିମଧ୍ୟରୁ ବିଜ୍ଞାନାଗାର ପାଇଁ କେତେ ପରିମାଣର ଅମ୍ଳରାଜ ପ୍ରସ୍ତୁତ ହେଇପାରିବ? ଅମ୍ଳରାଜରେ ତମେ ଜାଣିଛ HCl ଆଉ HNO3, hydrochloric acid ଆଉ ନାଇଟ୍ରିକ ଏସିଡର 3:1, 3:1 ଦ୍ରବଣ ଆମକୁ ବନେଇବାର ଅଛି। ଅର୍ଥାତ୍ 3 ଭାଗ HCl କୁ ଗୋଟେ ଭାଗ HNO3। ତମେ ଦେଖିବ 25ର 3 ଭାଗ କଲେ ପାଖାପାଖି କେତେ ହଉଛି? 833, ଯେତିକି ଆମର HNO3 ନାହିଁ। ତାମାନେ ଆମକୁ HNO3 limited ଅଛି, HNO3 କୁ ଧରିକିରି ଆମକୁ HCl ମିଶାଇବାକୁ ପଡିବ। ତ HNO3 550 ml ଅଛି, ତ 550 ml HNO3 ପୁରା ୟୁଜ ହବ HNO3। ତା ପାଇଁ ତାର 3 ଗୁଣ HCl use ହବ। ତ HCl କେତେ ୟୁଜ ହବ? 550 ଗୁଣନ 3 କେତେ ହଉଛି? 0, 5 ତିରି 15ରୁ 1, 5 ତିରି 15 1 16, 1650 ml HCl ବ୍ୟବହାର ହବ, ବଳକା ରହିବ ବାକି। ତ 1650 ml HCl use ହବ, 550 ml HNO3 use ହବ। ଟୋଟାଲ ମିଶେଇଲେ କେତେ ହବ? 1650 ପ୍ଲସ୍ 550 ତମର 2200 ml ଅମ୍ଳରାଜ ତିଆରି ହବ। 2200 ml ଅମ୍ଳରାଜ ତିଆରି କରିପାରିବ। ଅପସନ ଏ ହବ correct answer. Next, MnO2 plus HCl gives MnCl2 plus 2H2O plus Cl2। ପ୍ରତିକ୍ରିୟାରେ କାହାର ବିଜାରଣ ହଉଛି ଆଉ ବିଜାରକ କିଏ? ବିଜାରଣ କାହାର ହୁଏ? ପ୍ରତିକାରକ ବାଟର ହିଁ ସମସ୍ତଙ୍କର ହବ। ପ୍ରତିକାରକର ଯିଏ ଯାହା ପାଖରେ ଅମ୍ଳଜାନ ଥିଲା ସେ ହରଉଛି, ତାର ବିଜାରଣ ହଉଛି। ତ MnO2 ଯାହା ପାଖରେ ଅମ୍ଳଜାନ ଥିଲା ସେ ପରେ ଅମ୍ଳଜାନ ହରଉଛି, ତେଣୁକରି MnO2 ର କଣ ହଉଛି? ବିଜାରଣ ହଉଛି। ଯାହାର ବିଜାରଣ ହୁଏ ସେ ଜାରକ, ଯାହାର ଜାରଣ ହୁଏ ସେ ବିଜାରକ। ତ MnO2 ହଉଛି ବିଜାରଣ ହଉଛି, ଆଉ ବିଜାରକ କିଏ ହବ? HCl ହବ ବିଜାରକ। HCl ହଉଛି ବିଜାରକ। ତ MnO2 ଏବଂ HCl, option B ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 11। ପେଣ୍ଟାଇନରେ ଥିବା ସହସଂଯୋଜ୍ୟ ବନ୍ଧ ଗୁଡ଼ିକରେ ଭାଗ ନେଉଥିବା ମୋଟ ଇଲେକ୍ଟ୍ରନ ସଂଖ୍ୟା କେତେ? ପେଣ୍ଟାଇନ କଥା କହିଛି, ମାନେ 5ଟା କାର୍ବନ। ତାଇରୁ ପେଣ୍ଟାଇନ ମାନେ ଗୋଟେ ଟ୍ରିପଲ ବଣ୍ଡ ଥିବ, ତାପରେ ହାଇଡ୍ରୋଜେନ ଲାଗିଥିବ। ଏଇଠି ଗୋଟେ ହାଇଡ୍ରୋଜେନ ଲାଗିବ, ଏଇଠି 3 1 4 ହେଇଗଲା, ଏଇଠି ଦିଟା ହାଇଡ୍ରୋଜେନ, ଏଇଠି ଦିଟା ହାଇଡ୍ରୋଜେନ, ଏଇଠି ତିନିଟା ହାଇଡ୍ରୋଜେନ, ନାଇଁ କି? ତ ପେଣ୍ଟାଇନ ର ସଂରଚନା କିଛି ଏଇଭଳିଆ ହବ। କେତେଟା ବନ୍ଧ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟି ବନ୍ଧ। ଗୋଟେ ବନ୍ଧରେ କେତେଟା ଇଲେକ୍ଟ୍ରନ ରହିବେ? ଦିଟା।
ତ ଇଲେକ୍ଟ୍ରନ ସଂଖ୍ୟା କେତେ ହେଇଯିବ? 14ଟା ବନ୍ଧର ଇଲେକ୍ଟ୍ରନ ସଂଖ୍ୟା ହେଇଯିବ 28ଟି। ତ ଅପସନ ସି ହେଇଯିବ ତମର କରେକ୍ଟ ଆନ୍ସର। ପେଣ୍ଟାଇନରେ ଟୋଟାଲ 14ଟା ବନ୍ଧ ଅଛି। 14ଟା ବନ୍ଧ ପାଇଁ ଦରକାର 14 ଦୁଣେ 28ଟା ଇଲେକ୍ଟ୍ରନ। ପଚାରିଛି ନା ସେ ମୋଟ କେତେଟା ଇଲେକ୍ଟ୍ରନ ଦରକାର? 18ଟି, 28ଟି, 14 ଦୁଣେ 28। ଓକେ, ନେକ୍ସଟ, ଗୋଟେ ଇଲେକ୍ଟ୍ରନ ପୂର୍ବକୁ ଗତି କରୁଥିବା ବେଳେ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲା। ଚୁମ୍ବକୀୟ କ୍ଷେତ୍ରର ଦିଗ କୋଉ ପଟେ ରହିବ? ଇଲେକ୍ଟ୍ରନର ଦିଗ ମନେ ରଖିଥିବ, କହିଥିଲି ତମକୁ, ଇଲେକ୍ଟ୍ରନର ଗତି ଯୁଆଡେ ଥିବ ତାର ବିପରୀତରେ ବିଦ୍ୟୁତ ସ୍ରୋତ ହବ। ପ୍ଲସ୍ ଚାର୍ଜ ଯୁଆଡେ ଯିବ ସିଆଡେ ବିଦ୍ୟୁତ ସ୍ରୋତର ଦିଗ, ମାଇନସ୍ ଚାର୍ଜ ଯୁଆଡେ ଯିବ ତାର ବିପରୀତରେ ବିଦ୍ୟୁତ ସ୍ରୋତର ଦିଗ ହବ। ତ ଏଇଠି ତମେ ଯଦି ଦେଖିବ, ଇଲେକ୍ଟ୍ରନ ବିଯୁକ୍ତାତ୍ମକ ଚାର୍ଜ, ନେଗେଟିଭ ଚାର୍ଜ, ସିଏ ଯାଉଛି କୁଆଡେ? ପୂର୍ବକୁ। ଇଲେକ୍ଟ୍ରନ ଯାଉଛି ପୂର୍ବକୁ, ତାହେଲେ ବିଦ୍ୟୁତ ସ୍ରୋତ କୁଆଡେ ଯାଉଥିବ? ପଶ୍ଚିମକୁ ବିଦ୍ୟୁତ ସ୍ରୋତ ହବ। ପଶ୍ଚିମକୁ ବିଦ୍ୟୁତ ସ୍ରୋତ ଏବଂ ଉତ୍ତରକୁ ବିକ୍ଷେପିତ ହଉଛି, ମାନେ ଉତ୍ତରକୁ ପଡୁଛି ବଳ। ଇଆଡେ ପଶ୍ଚିମ, ଉପରକୁ ଉତ୍ତର ହେଲା। ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଲଗାଅ। ବିଦ୍ୟୁତ ସ୍ରୋତ ଏପଟେ, ବଳ ଉପରକୁ। ବିଦ୍ୟୁତ ସ୍ରୋତ ପଶ୍ଚିମକୁ, ବଳ ଉତ୍ତରକୁ। ତାହେଲେ ଚୁମ୍ବକୀୟ କ୍ଷେତ୍ର କୁଆଡେ ରହିଲା? ତମ ଆଡକୁ, ମାନେ ଉପରକୁ। ଅପସନ ଡି ହବ କରେକ୍ଟ ଆନ୍ସର। ବଳ ଉତ୍ତରକୁ, ବିଦ୍ୟୁତ ସ୍ରୋତ ପଶ୍ଚିମକୁ ହେଲେ ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ଚୁମ୍ବକୀୟ କ୍ଷେତ୍ର ଉପରକୁ ରହିବ। ନେକ୍ସଟ, ଚକ୍ଷୁ ଲେନ୍ସର ଫୋକସ ଦୂରତା ପରିବର୍ତ୍ତନ ପାଇଁ କିଏ ଦାୟୀ? ଇଜି। ଚକ୍ଷୁ ଲେନ୍ସକୁ ଚାରିଆଡରୁ କିଏ ଧରିକି ଅଛନ୍ତି? ଚାରିଆଡରୁ ସିଲିଆରୀ ମାଂସପେଶୀ ମାନେ ଧରିକି ଅଛନ୍ତି। ସିଲିଆରୀ ମାଂସପେଶୀ ମାନଙ୍କର ସଂକୋଚନ ପ୍ରସାରଣ ଯୋଗୁଁ ଲେନ୍ସର ମୋଟେଇଟା ଚେଞ୍ଜ ହେଇଥାଏ, ମୋଟା ପତଳା ହେଇଥାଏ, ଯାହାଦ୍ୱାରା ଫୋକସ ଦୂରତା ପରିବର୍ତ୍ତନ ହେଇଥାଏ। ତ ଫୋକସ ଦୂରତାକୁ କିଏ ପରିବର୍ତ୍ତନ କରନ୍ତି? ସିଲିଆରୀ ମାଂସପେଶୀ। ନେକ୍ସଟ, ଗୋଟିଏ ପିଲା ଲାଲ ଲିଟମସ୍ ଦ୍ରବଣ ସୂଚକ ପ୍ରସ୍ତୁତି କରିବାକୁ ଚାହୁଁଛି। ଲାଲ ଲିଟମସ୍ ଦ୍ରବଣ କରିବାର ଅଛି। ସେ ନିମ୍ନରେ ପ୍ରଦତ୍ତ କେଉଁ ପଦ୍ଧତି ଅବଲମ୍ବନ କରିବ? ଲାଲ ଲିଟମସ୍ ଦ୍ରବଣ ବନେଇବାର ଅଛି। ଆମର ଯୋଉ ଲିଟମସ୍ ଦ୍ରବଣ, ସେ ଯେତେବେଳେ ଅମ୍ଳୀୟ କି କ୍ଷାରୀୟ ହେଇନଥାଏ, ସେ ଲୋହିତ ନୀଳ ରଙ୍ଗ, ନୀଳ ଲୋହିତ ମିକ୍ସ ହେଇକି ଥିବ। କିନ୍ତୁ ଯଦି ଆମକୁ ଲାଲ କରିବାର ଅଛି, କଣ କରିବା? କିଏ ଲାଲ କରେ ଦ୍ରବଣକୁ? ଅମ୍ଳ। ତ ଯଦି ଆମେ ଲିଟମସ୍ ଦ୍ରବଣରେ ଅମ୍ଳ ମିଶେଇ ଦବା, ତାହେଲେ ଆମ ପାଖରେ ଲାଲ ଲିଟମସ୍ ଦ୍ରବଣ ରେଡି ହେଇଯିବ। ଲିଟମସ୍ ଦ୍ରବଣରେ ଅମ୍ଳ ମିଶେଇଲେ ଅପସନ ସି, ଆମକୁ ଲାଲ ଲିଟମସ୍ ଦ୍ରବଣ ମିଳିଯିବ। ଠିକ ଅଛି, ଆଗକୁ ବଢିଆ। କ୍ୱେଶ୍ଚିନ୍ ନମ୍ବର 15 କୁ ଚାଲ। ଏକ 1.25 କିଲୋୱାଟ ହିଟର 220 ବିଭବାନ୍ତର ପରିବାହୀରେ କାର୍ଯ୍ୟ କଲେ କେତେ ରେଟିଂର ଫ୍ୟୁଜ ବ୍ୟବହାର କରାଯିବ? ଆଚ୍ଛା, ପାୱାର ଦେଇଛି 1.25 କିଲୋୱାଟ। ତାକୁ ୱାଟରେ କନଭର୍ଟ କଲେ କେତେ ହବ? 1000 ଗୁଣି ଦେଲେ 1250, 1200 ୱାଟ। 1200 ୱାଟର ହିଟର, ବିଭବାନ୍ତର ଦେଇଛି 220 ଭୋଲ୍ଟ। ତାହେଲେ ଫ୍ୟୁଜ କେତେ ବ୍ୟବହାର କରିବା? ଫାର୍ଷ୍ଟ ଆମର କରେଣ୍ଟ କେତେ ଆସୁଛି ବାହାର କରିଦେବା। ଆମେ ଜାଣିଛେ P is equal to V into I। ତାମାନେ I is equal to P by V। Power ହେଉଛି 1250 ଡିଭାଇଡେଡ୍ ବାଇ ଭୋଲ୍ଟେଜ ହେଉଛି 220। କଟିଲେ 125 ବାଇ 22। ତ ଇଏ ପାଖାପାଖି ଆସିବ 5 ପଏଣ୍ଟ 15, 150, ମାନେ 5.6 ସମଥିଙ୍ଗ ଆସିବ। ତ 5.6 ଆସୁଛି, ମାନେ ଫ୍ୟୁଜଟା ତାଠୁ ଅଧିକା ଏକା ରହିବାର ଅଛି। ଯେତିକି କରେଣ୍ଟ ଆସୁଛି ତାଠୁ ଟିକେ ଅଧିକା ହିଁ ଫ୍ୟୁଜ ରହିବାର ଅଛି। କମ୍ ଫ୍ୟୁଜ ରହିଲେ ତ ଚାଲିବ ହିଁ ନାହିଁ, ଫ୍ୟୁଜ ଉଡ଼ିଯିବ। ତେଣୁ କରିକି 5.6ରୁ ଅଧିକା, 5.6 ଏମ୍ପିୟରରୁ ଅଧିକା କରେଣ୍ଟ କୋଉଟା ହବ? ଅପସନ ଏ, 10 ଏମ୍ପିୟର ହବ କରେକ୍ଟ ଆନ୍ସର। ଆଗକୁ ଚାଲ। ଆପତିତ ରଶ୍ମି ଓ ସମତଳ ଦର୍ପଣ ମଧ୍ୟରେ କୋଣର ପରିମାଣ 30 ଡିଗ୍ରୀ ହେଲେ ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ମଧ୍ୟରେ ମୋଟ କୋଣର ପରିମାଣ କେତେ ହବ? ତ ଟିକେ ଟିକେ ଏଇଟା ଟିକେ ଦିମାଗ ଲଗେଇକି କରିବ। କଣ କହିଛି? ଆପତିତ ରଶ୍ମି ଏଇଟା ବାଜିକି ଏଇଟା ପ୍ରତିଫଳିତ ହବ, ଏଇଟା ଅଭିଲମ୍ବ, ଏଇଟା ହଉଛି ଆମର ଆଇ, ଏଇଟା ହଉଛି ଆର୍, ଏଇଟା ଆମେ ଜାଣିଛେ। ସେ ଦେଇଛି ଆପତିତ ରଶ୍ମି ଆଉ ଦର୍ପଣ ମଧ୍ୟରେ କୋଣ, ମାନେ ଏଇ କୋଣଟା ଦେଇଛି 30 ଡିଗ୍ରୀ ହେଲେ ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ଭିତରେ କେତେ କୋଣ ହବ? ଯଦି ଏଇଟା 30 ହେଲା, ମତେ କୁହ, ଅଭିଲମ୍ବ ଏଇଟା 90 ଡିଗ୍ରୀ ନା? ତ ଏଇଟା ଯଦି 30 ହେଲା, ଏଇଟା କେତେ ହବ? ଆଇଟା କେତେ ହବ? I ହବ 90 ମାଇନସ୍ 30, 60 ଡିଗ୍ରୀ ହବ। ଆଉ ଯେତିକି I ହବ, ସେତିକି ହିଁ ଆର୍ ହବ, ଆମେ ଜାଣିଛେ 60। ଏବେ ମତେ କୁହ, ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ଏ ଭିତରେ ଟୋଟାଲ କୋଣ କେତେ ହେଲା? 60 ପ୍ଲସ୍ 60, 120 ଡିଗ୍ରୀ ହବ। ଅପସନ ଡି ହବ କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 17। ନିମ୍ନୋକ୍ତ କେଉଁ ସଂଯୋଗରେ ସର୍ବାଧିକ ପ୍ରତିରୋଧ ମିଳିବ କହିଛି। ଏଇଠି ଯିଏ ଜାଣିଥିବ କନସେପ୍ଟ, ସେ କ'ଣ କରିବ? ସବୁ ଜାଗାର କାଢି କାଢିକି ବସିବ। ଗୋଟେ ମାର୍କ ପାଇଁ ତାକୁ 5 ମିନିଟ୍, 7 ମିନିଟ୍, 10 ମିନିଟ୍ ଲାଗିବ। ଯାହା ପାଖରେ ଟିକେ ସ୍ମାର୍ଟନେସ୍ ଅଛି, ଯିଏ କନସେପ୍ଟକୁ ଭଲ ଭାବରେ ବୁଝିଛି, ସିଏ ୱିଦିନ୍ 10 ସେକେଣ୍ଡ ଆନ୍ସର କାଢିପାରିବ। କେମିତି? ଫାର୍ଷ୍ଟରେ ଲଙ୍ଗ ଫର୍ମରେ କହିକି ଦେଖୁଛି। ଲଙ୍ଗ ଫର୍ମ ବାଲା କ'ଣ କରିବେ? ଏ ଦିଟା ସମାନ୍ତର ଅଛି, ତ ଏ ଦିଟାର ସମାନ୍ତର ବାହାର କରିବେ। ସମାନ୍ତର ବାହାର କଲେ ଇଏ ଆସିବ 1, ଆରଟା ଆସିବ 1, ମାନେ ଏ ଦିଟା ମିଶିକି 1 ଓମ୍। ତାହିଁରେ 2 ଓମ୍ 2 ଓମ୍ ମିଶିଛି, ଟୋଟାଲ 2 ଓମ୍ 2 ଓମ୍ ପଙ୍କ୍ତିରେ ସଂଯୋଗ ହେଇଛି। ତ ଏ ଦିଟାର ସମାନ୍ତର 1 1 ଓମ୍, ଏ ଦିଟା ସମାନ ପଙ୍କ୍ତି, ମାନେ 1 ପ୍ଲସ୍ 2 ପ୍ଲସ୍ 2, ଟୋଟାଲ ରେଜିଷ୍ଟାନ୍ସ ଆସିବ 5 ଓମ୍। ସେମିତି ସବୁ ଯାକର କରିକି ବସିବେ। ଗଧ ଖଟଣି ଏଇଟା କ'ଣ? ଗଧ ଖଟଣି ଖଟିବ ବସିକି ଏକ୍ଜାମ ହଲରେ, ଏତେ ଟାଇମ ବି ମିଳିବନି। କିନ୍ତୁ ସ୍ମାର୍ଟ ପିଲା କ'ଣ କରିବ? ସେ ଜାଣିଛି ଯେ ଏ ଦିଟା ଯଦି ମିଶୁଛନ୍ତି ସମାନ୍ତରରେ, ଆମେ କ'ଣ ଜାଣିଛେ? ସମାନ୍ତର ସଂଯୋଗରେ ଟୋଟାଲ ରେଜିଷ୍ଟାନ୍ସ ଯେକୌଣସି ଗୋଟେ ରେଜିଷ୍ଟାନ୍ସ ଠାରୁ କମ୍ ଆସିବ। ସବୁଠୁ କମ୍ ରେଜିଷ୍ଟାନ୍ସ ଯେତିକି ଥିବ, ତାଠୁ ବି କମ୍ ଆସିବ। ମାନେ 2ରୁ ଯେମିତି ହେଲେ ଏଇଟା କମ୍ ଆସିବ, 2ରୁ କମ୍ ଆସିବ। ଇଏ 2 ପ୍ଲସ୍ 2 4, ପ୍ଲସ୍ ଇଏ 2ରୁ କମ୍ କିଛି ଗୋଟେ ଆସିବ। ଏଇଠି ଯଦି ଦେଖିବ, ଏଇଠି ଟୋଟାଲ ଚାରିଟା ଯାକ ସମାନ୍ତର ଅଛି, ମାନେ ଟୋଟାଲ ରେଜିଷ୍ଟାନ୍ସ ଏଇଠି 2ରୁ କମ୍ ଆସିବ। ଓକେ, ଏଇଠି ଦେଖିବ, ଏ ତିନିଟା ମିଶିକି 2ରୁ କମ୍ ହବ, ଆଉ ଗୋଟେ 2 ମିଶିବ, ତ ଟୋଟାଲ 2 ପ୍ଲସ୍ 2ରୁ କମ୍ ସଂଖ୍ୟା, 2 ପ୍ଲସ୍ 2ରୁ କମ୍ ସଂଖ୍ୟା। ଏ ଦିଟା ମିଶିକି 2ରୁ କମ୍ ସଂଖ୍ୟା, 2ରୁ କମ୍, ଏ ଦୁଇଟା ମିଶିକି 2ରୁ କମ୍। ଦିଟା 2ରୁ କମ୍ ସଂଖ୍ୟା ମିଶିଲେ 4ରୁ କମ୍ କା ହବ। ତାମାନେ ସବୁ ଯାକ ତମେ ଯଦି ନୋଟିସ କରିବ, ଫାର୍ଷ୍ଟ ଅପସନରେ ହିଁ ସବୁଠୁ ବଡ ସଂଖ୍ୟା ଆସିବ, ହଁ କି ନାଇଁ? ଏମିତି ଆଇଡିଆ ଲଗେଇକି କରିପାରିବ। ନାଇଁ ଯଦି ତମେ ପୁରା କରିବାର ଅଛି କର, କିଛି ଅସୁବିଧା ନାହିଁ। କିନ୍ତୁ ଆର ଟ୍ରିକ୍ ହଉଛି ଯେ ସମାନ୍ତର ପ୍ରତିରୋଧ ଗୁଡାକର ସମୁଦାୟ ପ୍ରତିରୋଧ ଯେକୌଣସି ସର୍ବନିମ୍ନ ପ୍ରତିରୋଧ ଠାରୁ ଛୋଟ ଆସିବ। ଯଦି ସମାନ୍ତରରେ ଲାଗିବ, ସବୁଠୁ ଛୋଟ ପ୍ରତିରୋଧ ଯିଏ ଥିବ, ତାଠୁ ଆହୁରି କମ ଟୋଟାଲ ପ୍ରତିରୋଧ ଆସିବ। ତ ଏଇ ଆଇଡିଆ ଲଗେଇକି ତମେ କରିପାରିବ। ଆନ୍ସର ହବ ଅପସନ ଏ। ଠିକ ଅଛି, ଆଗକୁ ବଢିବା, ଆଗକୁ ବଢିବା। Question number 18। CO2, H2S, NO, Na2O ଏବଂ NH3 ମଧ୍ୟରୁ କେଉଁଟି ଆୟନିକ ଯୌଗିକ? ଆୟନିକ ଯୌଗିକ କୋଉଟା ଏ ଭିତରୁ? ସୋଡିୟମ ଅକ୍ସାଇଡ ହଉଛି ଆୟନିକ ଯୌଗିକ। ଏମାନେ ସବୁ ସହସଂଯୋଜ୍ୟ। ସୋଡିୟମ ଅକ୍ସାଇଡ ହଉଛି ଆୟନିକ ଯୌଗିକ। Next, 3 Fe plus 4 H2O gives Fe3O4 plus 4 H2। ରାସାୟନିକ ପଦାର୍ଥରେ ପଦାର୍ଥର କେତୋଟି ଭୌତିକ ଅବସ୍ଥା ଦର୍ଶାଯାଇ ପାରିବ? ଆଇରନଟା ସଲିଡ ଅବସ୍ଥାରେ ଥିବ, ଆଇରନ୍ ଅକ୍ସାଇଡଟା ସଲିଡ ଅବସ୍ଥାରେ, ହାଇଡ୍ରୋଜେନଟା ବି ଗ୍ୟାସୀୟ ଅବସ୍ଥାରେ। ଜଳ ଏଠି କୋଉଠି ରହିବ? ତମ କନସେପ୍ଟ ମନେ ପକାଅ, ଯେତେବେଳେ ଆଇରନ୍ ପ୍ରତିକ୍ରିୟା କରେ ଜଳ ସହିତ, ଥଣ୍ଡା ଜଳ ସହିତ, ଗରମ ଜଳ ସହିତ କରିବନି। ଆଇରନ୍ କ'ଣ କରିବ? ବାମ୍ଫ ସହିତ କରିବ। That means H2Oଟା ଗ୍ୟାସୀୟ ଅବସ୍ଥାରେ ଥିଲେ ଯାଇକି ସେ ପ୍ରତିକ୍ରିୟା କରିବ ଆଉ Fe3O4 କାଢିବ। ତାମାନେ ସଲିଡ ଆଉ ଗ୍ୟାସ ଦିଟା ଏକା ବ୍ୟବହାର ହେଇପାରିବ ଏଠି। ଅପସନ ବି, ଦିଟା ହିଁ ହବ କରେକ୍ଟ ଆନ୍ସର। ସମାନ ପଦାର୍ଥରେ ତିଆରି ସମଦୈର୍ଘ୍ୟ ବିଶିଷ୍ଟ ଦୁଇଟି ତାର ମଧ୍ୟରୁ ଦ୍ୱିତୀୟଟିର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ପ୍ରଥମଟିର 4 ଗୁଣ ହେଲେ ପ୍ରଥମ ଆଉ ଦ୍ୱିତୀୟ ତାରର ପ୍ରତିରୋଧର ଅନୁପାତ କେତେ? ପ୍ରଥମ ତାରର ପ୍ରତିରୋଧ ମନେ କରାଯାଉ ରୋ ଏଲ ବାଇ ଏ। ଓକେ, ଦ୍ୱିତୀୟଟାର ପ୍ରତିରୋଧ କେତେ ହବ? ସେମ୍ ସେମ୍ ପଦାର୍ଥରୁ ତିଆରି, ସମାନ ପଦାର୍ଥରେ ତିଆରି, ମାନେ ରୋ ସମାନ, ସମଦୈର୍ଘ୍ୟ ମାନେ L ସମାନ, କେବଳ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ପ୍ରଥମର 4 ଗୁଣ। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳଟା 4 ଗୁଣ ପକେଇବା, ମାନେ 4A ପକେଇବା। ଏବେ ଏ ଦିଟାର ଅନୁପାତ କେତେ ହବ କହିଛି। R by R dash କେତେ ହବ? Rho L by A divided by rho L by 4A। ସବୁ ତ କଟିବ, କେବଳ କ'ଣ ରହିବ? ଉପରେ ରହିବ 1, ତଳେ ରହିବ 1 by 4। That means 4 ଉପରକୁ ଗଲେ 4 ବାଇ 1, ଅର୍ଥାତ୍ 4:1 ହବ କରେକ୍ଟ ଆନ୍ସର। ଠିକ ଅଛି, ଆଗକୁ ଯିବା। କ୍ୱେଶ୍ଚିନ୍ ନମ୍ବର 21। ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ଗଠନ ପାଇଁ କେଉଁ ଚିତ୍ରଟି ଠିକ? F1 2F1 ମଧ୍ୟରେ ରହିଲେ F2 2F2 ମଧ୍ୟରେ ରହିବ, ଭୁଲ। F1 2F1 ଭିତରେ ବସ୍ତୁ ରହିଲେ ପ୍ରତିବିମ୍ବଟା ଏଇଠି ଆସିବା କଥା, ଓଲଟା। 2F1 2F1 ଉପରେ ରହିଲେ, 2F1 ଉପରେ ରହିଲେ ପ୍ରତିବିମ୍ବ 2F2 ଉପରେ ରହିବା କଥା, ଏଇଟା ବି ଭୁଲ। 2F1 ଆଉ ଥରେ ଦେଇଦେଲା। ଆଚ୍ଛା, ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ଅଛି। 2F1 ଠାରୁ ଦୂରକୁ ରହିଲେ ପ୍ରତିବିମ୍ବଟା F2 ଆଉ 2F2 ର ମଝିରେ ରହିବ, ଏଇଟା ଠିକ ହବ। ଆଉ F1 ଉପରେ ରହିଲେ F2 ଉପରେ, ଏଇଟା ତ ଭୁଲ। F1 ଉପରେ ରହିଲେ ଅନନ୍ତ ଦୂରତାରେ ପ୍ରତିବିମ୍ବ ତିଆରି ହବ। ତ ଅପସନ ସି ହବ ଠିକ। ଟିକେ ଟାଇପିଂ ଏରର ଅଛି ଏଇଠି ବହିରେ, ପରୀକ୍ଷା ଦର୍ପଣ ବହି। ବୋର୍ଡ ତିଆରି କରୁଛି, ଫିର ବି ଟାଇପିଂ ମିଷ୍ଟେକ୍ କରିକି ଦଉଛି, ନାଇଁ କି? ହଉ। ନିମ୍ନୋକ୍ତ କାର୍ବନ ଯୌଗିକ ଗୁଡ଼ିକ ମଧ୍ୟରୁ କାହାର ସଂରଚନାତ୍ମକ ଆଇସୋମର ନାହିଁ? ସଂରଚନାତ୍ମକ ଆଇସୋମର, ଷ୍ଟ୍ରକ୍ଚରାଲ ଆଇସୋମର କାହାର ନାହିଁ? ଷ୍ଟ୍ରକ୍ଚରାଲ ଆଇସୋମର ଆରମ୍ଭ ହବ କାର୍ବନ, ଚାରି କାର୍ବନରୁ, ଅର୍ଥାତ୍ ବ୍ୟୁଟେନରୁ। ବ୍ୟୁଟେନ, ପେଣ୍ଟେନ, ହେକ୍ସେନ ଏଠାରୁ ଆରମ୍ଭ ହବ। ତିନି କାର୍ବନ ବାଲା ପ୍ରୋପେନ ର କୌଣସି ସଂରଚନାତ୍ମକ ଆଇସୋମର ନଥିବ। ନେକ୍ସଟ, ଗୋଟିଏ ମୌଳିକ ଏକ୍ସ ର ବସ୍ତୁତ୍ୱ ସଂଖ୍ୟା 40 ଓ ଏଥିରେ 21ଟି ନ୍ୟୁଟ୍ରନ ଥିଲେ ଏହା ଆଧୁନିକ ପର୍ଯ୍ୟାୟ ସାରଣୀରେ କୋଉ ଗ୍ରୁପ ଆଉ ପର୍ଯ୍ୟାୟରେ ରହିବ? ସିମ୍ପଲ ଲଜିକ ଦେଖ। ଏକ୍ସ ର ବସ୍ତୁତ୍ୱ ସଂଖ୍ୟା 40, ବସ୍ତୁତ୍ୱ ସଂଖ୍ୟା 40 ଆଉ ନ୍ୟୁଟ୍ରନ ସଂଖ୍ୟା ହଉଛି 21। ତ ଆଇରୁ ଆମେ ପ୍ରୋଟନ ସଂଖ୍ୟା ବାହାର କରିପାରିବା ବା ପରମାଣୁ କ୍ରମାଙ୍କ ବାହାର କରିପାରିବା। ପରମାଣୁ କ୍ରମାଙ୍କ ଆମେ ଜାଣିଛେ A is equal to ପରମାଣୁ କ୍ରମାଙ୍କ ପ୍ଲସ୍ n। ତାହେଲେ ପରମାଣୁ କ୍ରମାଙ୍କ is equal to A minus n ହବ। A minus n ଅର୍ଥାତ୍ 40 ମାଇନସ୍ 21 କେତେ ହଉଛି ରେ? 19। ଏବେ 19କୁ ମ୍ୟାଜିକ ନମ୍ବର ପଢେଇଥିଲି ତମକୁ, 2 8 8 18 18 32, ତାଇରେ ଭାଗ କରିବ, 2 8 10 8 18 1 19। ଯେ କେତେଟା ସଂଖ୍ୟା ଆସିଲା? 1, 2, 3, 4, ମାନେ ପର୍ଯ୍ୟାୟ ହଉଛି 4। ପ୍ରଥମ ସଂଖ୍ୟା କ'ଣ? 1, ଗ୍ରୁପ ହଉଛି 1। ପ୍ରଥମ ଚତୁର୍ଥ ପର୍ଯ୍ୟାୟ, ପ୍ରଥମ ଗ୍ରୁପ। ଗ୍ରୁପ ଆଉ ପର୍ଯ୍ୟାୟ ପଚାରିଛି, ଫାର୍ଷ୍ଟ ଗ୍ରୁପ, 4 ନମ୍ବର ପର୍ଯ୍ୟାୟ। ଅପସନ ବି ହବ କରେକ୍ଟ ଆନ୍ସର। ଅପସନ ବି ହବ କରେକ୍ଟ ଆନ୍ସର। ଠିକ ଅଛି, ଆଗକୁ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 24। ଆଧୁନିକ ପର୍ଯ୍ୟାୟ ସାରଣୀରେ କ୍ଲୋରିନର ଚାରି ପାଖରେ ଥିବା ମୌଳିକମାନଙ୍କ ପରମାଣୁ କ୍ରମାଙ୍କ 9, 16, 18, 32, ଏମାନଙ୍କ ମଧ୍ୟରୁ କେଉଁ ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକର ଧର୍ମ କ୍ଲୋରିନ ସହିତ ସମାନ? କ୍ଲୋରିନର ପରମାଣୁ କ୍ରମାଙ୍କ ହେଉଛି 17, ସିଏ ଥିବ 2, 8, 7, 7 ନମ୍ବର ଗ୍ରୁପରେ ରହିବ। ପରମାଣୁ କ୍ରମାଙ୍କ 9 ଯଦି ଦେଖିବ, 9 ବାଲା ବି 2, 7, 7 ନମ୍ବର ଗ୍ରୁପରେ ରହୁଛି। ସରି, 7 ନମ୍ବର ନୁହେଁ, 7 ପ୍ଲସ୍ 10 କେତେ? 17 ନମ୍ବର ଗ୍ରୁପରେ, 17 ନମ୍ବର ଗ୍ରୁପ, ଇଏ ବି 17 ନମ୍ବର ଗ୍ରୁପ। କ୍ଲୋରିନ ରହିବ 17 ନମ୍ବର ଗ୍ରୁପରେ ଆଉ ପରମାଣୁ କ୍ରମାଙ୍କ 9 ବାଲା ବି 17 ନମ୍ବର ଗ୍ରୁପରେ ରହିବ। କିଏ ପରମାଣୁ କ୍ରମାଙ୍କ 9 କିଏ? ଫ୍ଲୋରିନ। ଲାଇନରେ ମନେ ରଖିବାକୁ କହିଥିଲି, ମନେ ଅଛି? Hydrogen, helium, lithium, beryllium, boron, carbon, nitrogen, oxygen, fluorine. 9 ନମ୍ବରରେ କିଏ ଆସିବ? ଫ୍ଲୋରିନ। ତ ଫ୍ଲୋରିନଟା କ୍ଲୋରିନ ସାଙ୍ଗରେ ସମଧର୍ମୀ। ତ ଅପସନ 9 ହବ, ଅପସନ ଡି 9 ହବ କରେକ୍ଟ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 25 କୁ। 25 ନମ୍ବର ପ୍ରଶ୍ନ କ'ଣ କହିଛି? V is equal to W by IT। ଏଇ ଚାରିଟା ଫର୍ମୁଲା ଦେଇଛି। ଉପରୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବା କେଉଁ ଗୁଡ଼ିକ ଠିକ? V is equal to W by IT, ଏଇଟା ଭୁଲ ଭଳିଆ ଲାଗୁଥିବ କିଛି ପିଲାଙ୍କୁ, କିନ୍ତୁ ଏଇଟା ଠିକ। ଆମେ କ'ଣ ଜାଣିଛେ? V is equal to W by Q ନା, ଚାର୍ଜ। ଆଉ ଚାର୍ଜଟା କରେଣ୍ଟ ଗୁଣନ ଟାଇମ, ଚାର୍ଜଟା କରେଣ୍ଟ ଗୁଣନ ଟାଇମ। ତେଣୁ କରିକି W by IT absolutely ଠିକ ଅଛି। V is equal to W by Q ହବା କଥା, W into Q into T ଦେଇଛି, ଏଇଟା ଭୁଲ ହେଇଯିବ।
ଥାର୍ଡଟା ଦେଖିଲ, V is equal to Q into R by T। ଏଇଟା ଠିକ ନା ଭୁଲ? ତମେ ଆଇଡିଆ ଲଗାଅ। Q by T କଲେ I ହେଇଯିବ, ତ V is equal to IR, ଓହ୍ମଙ୍କ ନିୟମ ଠିକ। ତାପରେ V is equal to W into Q, ଏଇଟା ବି ଭୁଲ। W into Q, W by Q ହବା କଥା। ତ 1 ଆଉ 3 ଠିକ ଅଛି, 2 4 ଭୁଲ ଅଛି। କୋଉଟା ଠିକ? 1 and 3, option C ହବ କରେକ୍ଟ ଆନ୍ସର। ଓକେ, ତ ଏଇଟା ଥିଲା ପିଲାମାନେ ଭୌତିକ ବିଜ୍ଞାନର କ୍ୱେଶ୍ଚିନ୍। ଭଲ ଭଲ କ୍ୱେଶ୍ଚିନ୍ ଦେଇଥିଲା ଏଇଠି, କିଛି ମଡରେଟ୍ ଲେଭେଲର, ମିଡିୟମ ଡିଫିକଲ୍ଟି ଲେଭେଲର ଦେଇଥିଲା କ୍ୱେଶ୍ଚିନ୍ ଯାକ। ଏବେ ଆମେ ଯିବା ଜୀବ ବିଜ୍ଞାନକୁ। ଜୀବ ବିଜ୍ଞାନରେ ଦେଖିବା କୋଉ କୋଉ କ୍ୱେଶ୍ଚିନ୍ ଦେଇଛି। ଜୀବ ବିଜ୍ଞାନର 25ଟା କ୍ୱେଶ୍ଚିନ୍। ଫାର୍ଷ୍ଟ ପ୍ରଶ୍ନ, ଆଲୋକ ପ୍ରକ୍ରିୟାରେ କେଉଁଟି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରେ? ଆଲୋକ ଶ୍ଳେଷଣ ଶକ୍ତି, ଆଲୋକ ପ୍ରକ୍ରିୟାରୁ ATP ଆଉ NADPH ଦିଟା ବାହାରିବ, ଯୋଉଟାକୁ ଆମର ଆଲୋକ ଶ୍ଳେଷଣ ଶକ୍ତି ବୋଲି କୁହାଯାଇଥାଏ। ତାକୁ ବ୍ୟବହାର କରିକି ଅନ୍ଧକାର ପ୍ରକ୍ରିୟା ଚାଲିବ। ନେକ୍ସଟ ଦେଖ, କେଉଁ ଖାଦ୍ୟ ଉପାଦାନ କୋଷ ଝିଲ୍ଲି ତିଆରି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ? କୋଷ ଝିଲ୍ଲି ବନେଇବାରେ କିଏ ସାହାଯ୍ୟ କରେ? ସ୍ନେହସାର ବା ଲିପିଡ୍ସ। ସ୍ନେହସାର ବା ଲିପିଡ୍ସ ଆମର ସାହାଯ୍ୟ କରେ। ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ଥିବା କ୍ଷତକୁ ଭଲ କରନ୍ତି। ଏଥିପାଇଁ ଲାଳରେ ଥିବା କୋଉ ଏନଜାଇମ୍ ସାହାଯ୍ୟ କରେ? ଲାଳରେ ଗୋଟେ ଏନଜାଇମ୍ ଥାଏ, ବ୍ୟାକ୍ଟିସିଡାଲ ଏନଜାଇମ୍। ଲାଳରେ କ'ଣ ଥାଏ? ବ୍ୟାକ୍ଟିସିଡାଲ ଏନଜାଇମ୍, ଯୋଉଟାକି ଆମର ବ୍ୟାକ୍ଟେରିଆ ମାନଙ୍କୁ ମାରିବାରେ ସାହାଯ୍ୟ କରେ। ସେଥିପାଇଁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟିକି ନିଜର କ୍ଷତକୁ ଠିକ କରିଥାନ୍ତି। କେଉଁ ପରିବେଶରେ ଇଷ୍ଟ କୋଷରେ ପାଇରୁଭିକ ଅମ୍ଳରୁ ଇଥାନଲ ତିଆରି ହୁଏ? ପାଇରୁଭିକ ଅମ୍ଳରୁ ଇଥାନଲ ତିଆରି କରେ କିଏ? ଇଷ୍ଟ। ଇଷ୍ଟ ଗୋଟେ ଜୀବ ଯିଏକି ବାୟୁ ଅପଜୀବୀ ଶ୍ୱସନ କରିଥାଏ। ଅମ୍ଳଜାନର ଅନୁପସ୍ଥିତିରେ ପାଇରୁଭିକ ଅମ୍ଳରୁ ଇଥାନଲ ପ୍ରସ୍ତୁତ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 30। ଶ୍ୱସନ ଦୃଷ୍ଟିରୁ କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପକ୍ଷୀ ଫୁସଫୁସ ଦ୍ୱାରା କରେ, ଶାମୁକା ଗାଲି ଦ୍ୱାରା, ତିମି ଚର୍ମ ଦ୍ୱାରା, ଜୋକ ଓଦାଳିଆ ମାଛ ଦ୍ୱାରା, ଓଦାଳିଆ ଚର୍ମ ଦ୍ୱାରା। ଆଚ୍ଛା, ତିମିଟା ଚର୍ମ ଦ୍ୱାରା କରେ, ଏଇଟା ଭୁଲ। ତିମି କାହା ଦ୍ୱାରା କରେ? ଫୁସଫୁସ ଦ୍ୱାରା। ତିମି ମାଛ ସ୍ତନ୍ୟପାୟୀ ପ୍ରାଣୀ, ପାଣିରେ ରହିଲେ ମଧ୍ୟ ତିମି ମାଛ ନୁହେଁ। ତିମି ଫୁସଫୁସ ଦ୍ୱାରା କରେ, ଚର୍ମ ଦ୍ୱାରା ନୁହେଁ, ଭୁଲ ହେଇଯିବ। ନେକ୍ସଟ ଦେଖ, ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ପରାସରଣ, ବିସରଣ, ଉଚ୍ଛେଦନ, ବିପଚନ। ନିଷ୍କ୍ରିୟ ଶୋଷଣ ମାନେ ଯୋଉଠି ଶକ୍ତି ଖର୍ଚ୍ଚ କରିବାକୁ ପଡିବନି। ପରାସରଣ, ବିସରଣ, ଉଚ୍ଛେଦନରେ ହବ। ବିପଚନ ଶକ୍ତି ସକ୍ରିୟ ଶୋଷଣରେ ଦରକାର ହବ, ନିଷ୍କ୍ରିୟରେ ନୁହେଁ। ତେଣୁକରି ଅପସନ ଡି ହେଇଯିବ କରେକ୍ଟ ଆନ୍ସର। ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲେ କ୍ଷତ ସ୍ଥାନରେ କେଉଁ ପ୍ରୋଟିନ ସୃଷ୍ଟି ହୁଏ? ଅଣୁଚକ୍ରିକା ଗୁଡ଼ିକ କ୍ଷତ ସ୍ଥାନ ମାନେ ତାହିଁରେ ବାୟୁ ସଂସ୍ପର୍ଶରେ ଆସିଲେ କ୍ୟାଲସିୟମ ଆୟନର ଉପସ୍ଥିତିରେ ଥ୍ରମ୍ବୋପ୍ଲାଷ୍ଟିନ ନାମକ ପ୍ରୋଟିନ ସୃଷ୍ଟି କରିଥାନ୍ତି। ରେଚନ ପ୍ରକ୍ରିୟାରେ କେଉଁଟି ଶରୀର ନିଷ୍କାସିତ ନ ହୋଇ ପୁନଃ ଶୋଷିତ ହେଇଯାଏ? ଶରୀରରୁ ନିଷ୍କାସିତ ନ ହେଇକି ଛାଣା ହେଲା ପରେ ପୁଣି ଥରେ ଅବଶୋଷଣ ହେଇଯାଏ, କୋଉଟା? ଗ୍ଲୁକୋଜ। ଗ୍ଲୁକୋଜ ଆମର ମୂତ୍ରରେ ବାହାରେ ନାହିଁ। ଆମର ରେଚନ ପ୍ରକ୍ରିୟାରେ ସେଟା ଜଳ ସହିତ ପୁନଃ ଶୋଷିତ ହେଇକି ପଳେଇଯାଏ। ଉଦ୍ଭିଦ ଶରୀରରେ କେଉଁଠାରେ ଟାନିନ ସଂଗୃହୀତ ହୋଇଥାଏ? ଟାନିନ କୋଉଠି ସଂଗୃହୀତ ହବ? ଟାନିନ, ରେଜିନ, ଟାନିନ ଏଗୁଡାକ ପରିପକ୍ୱ ଜାଇଲେମରେ ହେଇଥାଏ, ପରିପକ୍ୱ ଜାଇଲେମରେ ସଞ୍ଚିତ ହେଇକି ରହିଥାଏ। ନେକ୍ସଟ କ୍ୱେଶ୍ଚନ 35, କେଉଁ ହରମୋନ ଉଦ୍ଭିଦରେ କୋଷ ବିଭାଜନର ହାର ବୃଦ୍ଧି କରେ? Auxin, cytokinin, ethylene, abscisic acid. Answer କ'ଣ ହବ? ସାଇଟୋକାଇନିନ୍। ସାଇଟୋକାଇନିନ୍ ବୃଦ୍ଧି କାରକ ହରମୋନ। ଅକ୍ସିନ୍, ଜିବରେଲିନ୍ ଆଉ ସାଇଟୋକାଇନିନ୍ ଏ ତିନିଟା ହଉଛନ୍ତି ବୃଦ୍ଧି କାରକ। ତାଇ ଭିତରୁ ସାଇଟୋକାଇନିନ୍ଟା କୋଷ ବିଭାଜନର ହାର ବୃଦ୍ଧି କରେଇଥାଏ। ମନୁଷ୍ୟ ମସ୍ତିଷ୍କର କେଉଁ ଅଂଶ ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ କରେ? ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରିବା ପାଇଁ ଅନୁମସ୍ତିଷ୍କ କାମ କରିଥାଏ, ଅନୁମସ୍ତିଷ୍କ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆପଦକାଳୀନ ଗ୍ରନ୍ଥି, ଏମର୍ଜେନ୍ସି ଗ୍ଲାଣ୍ଡ କାହାକୁ କୁହାଯାଏ? ଆଡ୍ରିନାଲ ଗ୍ରନ୍ଥିକୁ। କାହାକୁ କୁହାଯାଏ? ଆଡ୍ରିନାଲ ଗ୍ରନ୍ଥି। ଆଡ୍ରିନାଲ ଗ୍ରନ୍ଥିରୁ କ'ଣ ବାହାରେ? ଏଡ୍ରିନାଲିନ ହରମୋନ। ଯେତେବେଳେ ଅବଶ, ଭୟ, ହଠାତ୍ ଛାନିଆ ହେଇଯିବା, ଏସବୁ ଏମର୍ଜେନ୍ସି ସିଚୁଏସନରେ ଆଡ୍ରିନାଲିନ ହରମୋନ କ୍ଷରଣ ହେଇଥାଏ। ତ ଏଡ୍ରିନାଲ ଗ୍ରନ୍ଥିକୁ କୁହାଯାଏ ଆପଦକାଳୀନ ଗ୍ରନ୍ଥି। ସମବିଭାଜନର କେଉଁ ଅବସ୍ଥାରେ ସେଣ୍ଟ୍ରୋଜୋମର ବିଭାଜନ ଘଟିଥାଏ? ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। କୋଉ ଅବସ୍ଥାରେ ତମମାନଙ୍କର ସେଣ୍ଟ୍ରୋଜମର ବିଭାଜନ ହୁଏ? ଆଦ୍ୟାବସ୍ଥାରେ ହିଁ ହେଇଯାଏ। ଆଦ୍ୟାବସ୍ଥାରେ ହିଁ ସେଣ୍ଟ୍ରୋଜମ ବିଭାଜିତ ହେଇକି ଦୁଇ ମେରୁକୁ ପଳାଏ ଆଉ ତର୍କୁତନ୍ତୁ ବାହାରିବା ଆରମ୍ଭ କରିଦିଏ। ନେକ୍ସଟ, କେଉଁ କବକ ଉଭୟ ଚଳ ଓ ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରେ? ଉଭୟ ଚଳ ଅଚଳ ରେଣୁ କରୁଥିବା କବକ ହଉଛି ପାଇଥିୟମ। ପାଇଥିୟମ, ଅପସନ ଡି ପାଇଥିୟମ ଉଭୟ ଚଳ ଆଉ ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାଏ। ଗୋଟେ ଜୀବର ବାହ୍ୟ ଗୁଣ ବା ଦୃଶ୍ୟ ରୂପ ଗଣକୁ କଣ କୁହାଯାଏ? ଯୋଉଟା ବାହାରକୁ ଦିଶିବ, ଯୋଉ ଗୁଣ ଗୁଡାକ ବାହାରକୁ ଦିଶିବ, ତାକୁ କୁହାଯାଏ ଫିନୋଟାଇପ। କଣ କୁହାଯାଏ? ଫିନୋଟାଇପ। ଆଉ ଯୋଉଟା ତାର ଜେନେଟିକ୍ସରେ ଅଛି, ତାକୁ କୁହାଯାଏ ଜିନୋଟାଇପ। ଜେନେଟିକ୍ସରେ କୋଉ ଡୋମିନାଣ୍ଟ ଆଉ ରେସେସିଭ ଜିନ୍ ଅଛି, କୋଉ ପ୍ରକାର ଜିନ୍ ଅଛି, ତାକୁ କୁହାଯାଏ ଜିନୋଟାଇପ। ଆଉ ବାହାରକୁ ଯୋଉ ଗୁଣ ଦେଖାଏ, ତାକୁ କୁହାଯାଏ ଫିନୋଟାଇପ। ମାନବ ଶୁକ୍ରମଣିର ତାପମାତ୍ରା ପ୍ରାୟ କେତେ ହେଲେ ତା ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ ହେଇଥାଏ? ଶରୀର ତାପମାତ୍ରା ଠାରୁ 2 ଡିଗ୍ରୀ କମ ହବାର ଅଛି। ସେଥିପାଇଁ ହିଁ ଶୁକ୍ରାଶୟ ଶରୀର ବାହାରେ ରହିଥାଏ। ତ ଶୁକ୍ରମଣିର ତାପମାତ୍ରା 35 ଡିଗ୍ରୀ ସେଲସିୟସ ହବାର ଅଛି, 35। ପକ୍ଷୀର ଡେଣା ଏବଂ ପ୍ରଜାପତିର ଡେଣା କେଉଁ ପ୍ରକାରର ଅଙ୍ଗ? ପକ୍ଷୀର ଡେଣା ଆଉ ପ୍ରଜାପତିର ଡେଣା, ସେମାନଙ୍କର ଗଠନ ସମାନ ନାହିଁ, କିନ୍ତୁ ସେମାନଙ୍କର କାମ ସମାନ। ଗଠନ ସମାନ ନୁହେଁ, କିନ୍ତୁ କାମ ସମାନ। ତେଣୁକରି ତାଙ୍କୁ କୁହାଯାଏ ଅନୁରୂପୀ ଅଙ୍ଗ। ଅନୁରୂପୀ ଅଙ୍ଗ ହେଲା, ଅନୁରୂପୀ ଅଙ୍ଗ। 1 ମିନିଟରେ ପ୍ରତି ବର୍ଗ ସେଣ୍ଟିମିଟରର ସୌର ପ୍ରବାହର ପରିମାଣ କେତେ ହୁଏ? ପ୍ରତି ବର୍ଗ ସେଣ୍ଟିମିଟରକୁ ସୌର ପ୍ରବାହ ପ୍ରତି ମିନିଟରେ 2 କ୍ୟାଲୋରି ହେଇଥାଏ। କେତେ? 2 କ୍ୟାଲୋରି। କେଉଁ ଦେଶ ପବନ କଳ ଦ୍ୱାରା ନିଜର ବିଦ୍ୟୁତ ଶକ୍ତି ଚାହିଦାର 25% ରୁ ଅଧିକ ପୂରଣ କରେ? ପବନର ଦେଶ କିଏ? ଡେନମାର୍କ। ଡେନମାର୍କ ପବନ କଳ ଦ୍ୱାରା ବିଦ୍ୟୁତ ଶକ୍ତିର ଚାହିଦାର 25% ପୂରଣ କରିଥାଏ। ବୀଜାଣୁ ପରିସଂସ୍ଥାର କେଉଁ ପ୍ରକାର ଉପାଦାନର ଅନ୍ତର୍ଭୁକ୍ତ କରାଯାଇଛି? ବୀଜାଣୁ ମାନେ ହଉଛନ୍ତି ଅପଘଟକ। ଏମାନେ ଶରୀରରେ ଥିବା, ମାନେ ପରିବେଶରେ ଥିବା ଯୋଉ ସବୁ ଅଳିଆ ଆବର୍ଜନା ବା ମୃତ ଶରୀରକୁ ଅପଘଟନ କରିଥାନ୍ତି ବା ତାକୁ ନଷ୍ଟ କରିଥାନ୍ତି। ତେଣୁକରି ତାଙ୍କୁ କୁହାଯାଏ ଅପଘଟକ। ନେକ୍ସଟ ଦେଖ, 46, ଫଟା ପ୍ଲାଷ୍ଟିକ ବାଲ୍ଟିରେ ମାଟି ପୁରାଇ ଗଛ ଲଗେଇବାକୁ କେଉଁ ଫାଇବାର ନିୟମକୁ ବୁଝାଏ? ବାଲ୍ଟିକୁ ଫୋପାଡ଼ି ନ ଦେଇକି ଫଟା ବାଲ୍ଟିରୁ ଗଛ ଲଗେଇଲେ, ଅଲଗା କାମରେ ବ୍ୟବହାର କଲେ, ତ ଇଏ ହବ ପୁନଃ ଉପଯୋଗ, ରିପର୍ପଜ। କଣ ହବ? ପୁନଃ ଉପଯୋଗ। ପୁନଃ ବ୍ୟବହାର ନାହିଁ। ଯୋଉ କାମ ପାଇଁ ତିଆରି ହେଇଥିଲା, ସେଇ କାମରେ ଏକା ଆଉଥରେ ବ୍ୟବହାର କଲେ ପୁନଃ ବ୍ୟବହାର, ରିୟୁଜ। କିନ୍ତୁ ଗୋଟେ କାମ ପାଇଁ ତିଆରି ହେଇଥିବ, ତାକୁ ଅନ୍ୟ କାମରେ ଲଗେଇବାଟା ହଉଛି ପୁନଃ ବିନିଯୋଗ ବା ପୁନଃ ଉପଯୋଗ, ରିପର୍ପଜ ହେଲା। ନେକ୍ସଟ, ପରିବ୍ରାଜୀ ପକ୍ଷୀମାନଙ୍କର ସମାଗମ ପାଇଁ କେଉଁ ସ୍ଥାନଟି ପ୍ରସିଦ୍ଧ? କୋଉ ସ୍ଥାନ? ନଳବଣ। ପରିବ୍ରାଜୀ ପକ୍ଷୀ, ମାଇଗ୍ରେଟରୀ ବର୍ଡସ୍ ଆସିକି ଆମର ଓଡ଼ିଶାରେ ବହୁତ ସଂଖ୍ୟାରେ ଆସିକି ରହିଥାନ୍ତି, ନଳବଣ। ଗୋବର ଗ୍ୟାସ ଆଉ ଧୂମହୀନ କୋଇଲା ବ୍ୟବହାର ପାଇଁ କେଉଁ ସଂସ୍ଥା ସଚେତନତା ସୃଷ୍ଟି କରୁଛି? ଗୋବର ଗ୍ୟାସ ଆଉ ଧୂମହୀନ କୋଇଲାର ବ୍ୟବହାର ପାଇଁ କେରଳ ଶାସ୍ତ୍ର ସାହିତ୍ୟ ପରିଷଦ, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ କାମ କରୁଛି। ଅପସନ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, କୋଭିଡ-19 ସଂକ୍ରମଣକୁ ସୀମାବଦ୍ଧ କରି ରଖିବା ପାଇଁ କେଉଁ ଦୁଇଟି ଉପାୟ ସବୁ ବର୍ଗରେ ପାଳନ କରିବା ଆବଶ୍ୟକ? କୋଭିଡ-19ର ସଂକ୍ରମଣକୁ ରୋକିବାର ଅଛି, କଣ କରିବା? ଟୀକାକରଣ କରିବା, ସମସ୍ତଙ୍କର ଟୀକାକରଣ କରିବା ଆଉ କୋଭିଡ ସଙ୍ଗତ ଉପାୟ ଅବଲମ୍ବନ କରିବା। କୋଭିଡ-19 ସଂକ୍ରମଣର ଏକ ପ୍ରମୁଖ ଲକ୍ଷଣ ନିମ୍ନୋକ୍ତ ମଧ୍ୟରୁ କୋଉଟା? ଶରୀର କୁଣ୍ଡାଇବା, ସ୍ୱାଦ ଗନ୍ଧ ବାରିବା ଶକ୍ତି ହରେଇବା, ଦୃଷ୍ଟି ଶକ୍ତି କମିବା, ହାଡ଼ ଯନ୍ତ୍ରଣା ହେବା। କୋଭିଡ-19 ସଂକ୍ରମଣର ପ୍ରମୁଖ ଲକ୍ଷଣ ହେଉଛି ସ୍ୱାଦ ଗନ୍ଧ ବାରିବା ଶକ୍ତି ହ୍ରାସ ହେଇଯିବା, ସ୍ମେଲ ଆଉ ଟେଷ୍ଟ ପଳେଇବା। ଇଏ ଥିଲା 50ଟା କ୍ୱେଶ୍ଚିନ୍ ପରୀକ୍ଷା ଦର୍ପଣ ସାଇନ୍ସର ସେଟ୍ 3ର। ଏବେ କମେଣ୍ଟ ସେକ୍ସନରେ ପିଲାମାନେ ଲେଖିକି ମତେ କୁହ, ତମମାନଙ୍କର 50ରୁ କେତେଟା ଠିକ ହେଲା, କେତେଟା କ୍ୱେଶ୍ଚିନ୍ ତମମାନଙ୍କର ଠିକ ହେଲା, କେତେ ମାର୍କ ଆସିଲା। ଯଦି ଏଇଟା ଏକ୍ଜାମ ହେଇଥାନ୍ତା, ତମର କେତେ ମାର୍କ ଆସିଥାନ୍ତା, ଲେଖିକି ଜଣାଅ। ଆଉ ସବଜେକ୍ଟିଭ ପାର୍ଟ ଯାହା ଯାହା ଅଛି, ସେଟ୍ 1ର ମୁଁ କରିଦେଇଛି। ସେଟ୍ 2ରୁ 5 ପର୍ଯ୍ୟନ୍ତ ସବଜେକ୍ଟିଭ କ୍ୱେଶ୍ଚିନ୍ସ ଗୁଡ଼ାକ ମୁଁ ସେପାରେଟ୍ ଗୋଟେ ଭିଡ଼ିଓରେ କହିଦେବି। ଆଜିର ଆମର ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଏ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ। ଯିବା ପୂର୍ବରୁ ସମସ୍ତେ କ୍ଲାସକୁ ଲାଇକ୍ କର ଆଉ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କର। ଆଗକୁ ମ୍ୟାଥମେଟିକ୍ସର 13 ଡେଜ୍ 13 ଭିଡ଼ିଓର, 13 କ୍ଲାସର ଗୋଟେ ମ୍ୟାରାଥନ୍ ଆସିବାକୁ ଯାଉଛି, 13 days, 13 chapter complete ହେବ। ତା ସହିତ ସାଇନ୍ସର ଏବଂ ଅନ୍ୟ ସବଜେକ୍ଟର ପରୀକ୍ଷା ଦର୍ପଣ ମଧ୍ୟ କଭର କରାଯିବ। ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବି ଆସିବ। ବହୁତ ସାରା ଏକ୍ଜାମ ପର୍ଯ୍ୟନ୍ତ ତୁମର ମ୍ୟାରାଥନ୍, ମହାମ୍ୟାରାଥନ୍, ବହୁତ ଜିନିଷ ଆସିବ ଏଇ ମୋ କ୍ଲାସରୁମ୍ ଚ୍ୟାନେଲରେ। ତ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅ। ଆଉ ଆମେ ମିଶିବା ପୁଣି ଥରେ ନେକ୍ସଟ କ୍ଲାସରେ, ନେକ୍ସଟ ଭିଡ଼ିଓରେ। Till then, bye bye, have a wonderful, wonderful day. Bye everyone.